ତୁ ଏମିତି କଲେ କେମିତି ଭଲ ହବୁ କହିଲୁ?
ମୋର ଏମିତି ମରିଗଲେ ତୋର ଭଲ ହବ।
ସରିତା,
ଥାଉ, ଆଉ ଡାକ ନା।
ହଉ ହଉ ବାବା ହଉ, ଦେଖେ ମୋର ଭୁଲ ହେଇଗଲା, ସରି। 1 2।
ଖାଲି ସରି କହିଲେ ବି ହବନି।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଦେଖିନେବା ଆଉ ଗୋଟିଏ ଜବରଦସ୍ତ ଅଭିନୟ। ଆଉ ଏଇ ଅଭିନୟର ଜଲବା ନେଇକି ଆସୁଛନ୍ତି ଶୁଭସ୍ମିତା ସିଂହ ଆଣ୍ଡ ଅନୁଷ୍କା ଆରାଧନା ସ୍ୱାଇଁ।
ଭାଇ, କାହିଁକି ଆଣୁଛୁ ବାରମ୍ବାର କହିଲୁ? ମତେ ଏଠି ଜମା ଭଲ ଲାଗୁନି। ଯେ ଆମେ ଘରକୁ ପଳେଇବା। ସବୁବେଳେ ଏଇ ଚାରି କାନ୍ଥ ଭିତରେ ବନ୍ଦୀ କରି ରଖିଛ ତମେମାନେ ମତେ।
ତୁ କାଇଁ ଏମିତି ଅବୁଝା ହଉଛୁ କହିଲୁ ମୋ ସୁନା ଭଉଣୀଟା? ହଁ, ତୁ ବ୍ୟସ୍ତ ହନି, ଡାକ୍ତର ବାବୁ କହିଛନ୍ତି କିଛି ଦିନ ଭିତରେ ସବୁ ଠିକ ହେଇଯିବ ଆଉ ତୁ ଘରକୁ ଯିବୁ।
ଆରେ, ମୁଁ ମୋ ପାଇଁ ମନ ଦୁଃଖ କରିନି, ମୋ ପାଇଁ ତମେ ପୁରା ପରିବାରଟା ଚିନ୍ତାରେ ଅଛ ନା? ମୁଁ ଦେଖୁଛି ବାପା, ବୋଉ, ଏମିତି ତୁ ବି ତୋ ଖାଇବା ପିଇବା ଠିକ କରିନ। ଲାଗୁଛି ଯେମିତି ଅଘଟଣ କେବଳ ମୋ ଉପରକୁ ଆସିନି, ତାରି ଚାପରେ ଆମେ ପରିବାରଟା ଚାପି ହେଇଯାଇଛି।
ମାରେ, ଦୁର୍ଘଟଣା ସବୁବେଳେ ଦୁର୍ଘଟଣା। ଦୁର୍ଘଟଣା କ'ଣ କେବେ କାହାକୁ କହିକି ଆସେ? ତା ଛଡ଼ା ମୁଁ ଦେଖୁଛି ତୁ ଏସବୁ ବାଜେ କଥା ମୁଣ୍ଡରେ ପୁରେଇ ତୋ ଦେହଟାକୁ ବେଶୀ ଖରାପ କରୁଛୁ। ଆସିଲୁ, ଆ, କ'ଣ ଏଇଟା ଖାଇଦେବୁ, ଆ ନେ, ତୁ ଖାଇଲେ ମେଡିସିନ ଖାଇବୁ।
ନା, ମୁଁ ଖାଇବିନି।
ଆରେ, ନ ଖାଇଲେ ମେଡିସିନ କେମିତି ଖାଇବୁ?
ହେ, ମୁଁ ମେଡିସିନ ଖାଇବିନି।
ଆରେ, ମେଡିସିନ ନ ଖାଇଲେ ଭଲ କେମିତି ହବୁ?
ମୁଁ ଖାଇବିନି।
ନେ, ଅଳ୍ପ ଖାଇଦେ, ନେ।
ଖାଇବିନି ମୁଁ।
ଶେଷ ଥର ପାଇଁ ପଚାରୁଛି, ଖାଇବୁ ନା ଖାଇବୁନି?
ନା ନା, ଖାଇବିନି।
ହଉ ତାହେଲେ ଠିକ ଅଛି, ତୁ ଯେମିତି ତୋ ଜିଦିରେ ଅଟଳ, ମୁଁ ବି ସେମିତି ମୋ ଜିଦିରେ ଅଟଳ। ଦେଖିଆ, ତୁ ଯେତେ ଦିନ ଯାଏ ନ ଖାଇଛୁ ମୁଁ ବି ସେତେ ଦିନ ଯାଏ ଖାଇବିନି। ଦେଖିଆ ତୁ ନିଜ ପାଇଁ ତୋ ଭାଇକୁ କେତେ ଦିନ ପର୍ଯ୍ୟନ୍ତ ଏମିତି ଅଖିଆ ଅପିଆ ରଖିବୁ।
ଭାଇ, ଭାଇ, ପ୍ଲିଜ, ତୁ ମୋ ସହିତ କଥା ହବୁନି ତ? ହଁ କି ନା?
ଆରେ, ମୋର କାହା ସହିତ କଥା ହବା ଦରକାର ନାହିଁ। ଆରେ, ଯାହାର କଥା ହବାର ଅଛି ସେ କାନ୍ଥ ବାଡ଼ ସହିତ କଥା ହଉ।
କାନ୍ଥ ସହ କଥା ହେବି? ହଉ, ଠିକ ଅଛି।
ଆରେ ପାଗିଳିଟା, ତୁ ଏମିତି କଲେ କେମିତି ଭଲ ହବୁ କହିଲୁ?
ମୋର ଏମିତି ମରିଗଲେ ତୋର ଭଲ ହବ।
ସରିତା,
ଥାଉ, ଆଉ ଡାକ ନା।
ହଉ ହଉ ବାବା ହଉ, ଦେଖେ ମୋର ଭୁଲ ହେଇଗଲା, ସରି। 1 2।
ଖାଲି ସରି କହିଲେ ବି ହବନି।
ଆଉ ମୋ ସୁନା ଭଉଣୀଟାକୁ କ'ଣ ଦରକାର?
ମୁଁ ଜାଣିନି।
ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି ତେର ନଈ ସାତ ସାଗର। ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ଜୀବନ ହସେ ପରା ତୋ ହସରେ। ହୋ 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 ହୋ।
ସତରେ ଦର୍ଶକ ବନ୍ଧୁ, ଭାଇ ଭଉଣୀର କାହାଣୀ ଭାରି ନିଆରା, ଯୋଉ କାହାଣୀର ତୁଳନା କାହା ସାଙ୍ଗରେ ନାହିଁ। ବାକି ରହିଲା ଅନୁଷ୍କା, ମୁଁ ଯେତେବେଳେ ଦେଖୁଥିଲି ଯେ ମୁଁ ଜାଣିପାରୁନଥିଲି ଅନୁଷ୍କା ତମେ ବୋଲି, ବଟ୍ ଗୋଟେ ଇମୋସନ ସିନ୍ କ୍ରିଏଟ୍ କରିଦେଲେ ଆପଣ। ତ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଦିବ୍ୟା ଆପଣଙ୍କ ପାଖରୁ।
ଅନୁଷ୍କା, ୱେଲ୍ ଡନ୍। ତାଙ୍କୁ ବହୁତ ବଢ଼ିଆ ୱେରେ ଆପଣ ସପୋର୍ଟ କଲେ, ବହୁତ ବଢ଼ିଆ ଲାଗିଲା।
Thank you ma'am.
Shubhasmita, ତମ Acting ବହୁତ ରିଅଲ୍ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା।
Yes ma'am.
ମାନେ ଲାଗୁଥିଲା ଯେମିତି ଗୋଟେ ଭାଇ ଭଉଣୀଙ୍କ ଭିତରେ ଯେଉଁ କନଭରସେସନ୍ ଥାଏ, ସେଇଟା ହିଁ ମୋତେ ଲାଗିଲା।
Thank you.
ଆଣ୍ଡ ଟାଇମିଙ୍ଗସ୍ ବହୁତ ବଢ଼ିଆ ଥିଲା, ଯେତେବେଳେ ସେ ରାଗିକି ବସୁଛନ୍ତି, ଲାଇକ୍ ମୋତେ ଖାଇବାକୁ ଦେବୁନି, ତୁ ମୋତେ ଖାଇବାକୁ ଦେବୁନି, ସୋ ସେଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଓଭରଅଲ୍ ଆକ୍ଟ ଆହୁରି ବେଟର୍ ହେଇପାରିଥାନ୍ତା, ବଟ୍ ଯଦି ମୁଁ ଇଣ୍ଡିଭିଜୁଆଲି ତୁମକୁ ଜଜ୍ କରିବି, then you have done a good job, you have done a very good job.
Thank you ma'am.
ବହୁତ ରିଅଲିଷ୍ଟିକ୍ ଫିଲ୍ ହେଲା ମୋତେ ଦେଖିକି। କିପ୍ ଇଟ୍ ଅପ୍, ଏମିତି ହିଁ ସବୁବେଳେ କରିଚାଲିଥାଅ। All the very best.
Thank you so much ma'am.
Concept wise ଦୁଇ ଜଣଙ୍କର ପରଫର୍ମାନ୍ସ, ସ୍ପେଶାଲି ୟର୍ସ ଶୁଭସ୍ମିତା, ବହୁତ ହି ଭଲ ଥିଲା। ଯେମିତି କହିଲେ, ନ୍ୟାଚୁରାଲ୍ ଆକ୍ଟିଂ, ଡାଇଲଗ୍ ଡେଲିଭରିର ଟାଇମିଂ ପଏଣ୍ଟରେ ଥିଲା ଏବଂ ମୁଁ ସେ ଇମୋସନଟାକୁ ଏଇଠୁ ବସିକି ଫିଲ୍ କରିପାରିଲି। So best one, all the best.
Thank you sir.
Subhasmita, ସତରେ ତମ ଗୋଡ଼ ଖରାପ ହେଇନି ତ?
ନା ମ୍ୟାମ୍।
ତାହେଲେ ଟିକେ ମୋ ପାଖକୁ ତମେ ଆସିପାରିବ? ଆମେ ସମସ୍ତେ ଶୁଭସ୍ମିତାକୁ ଲାଷ୍ଟ ଟାଇମ୍ ହରି ଭାଇ ତ ବହୁତ ବଢ଼ିଆ କିରି ବୁଝେଇଥିଲେ କି ଲାଉଡ୍ ତମେ କରିଦିଅ, ଏମିତି ଯୋଉ ଟର୍ନ କରିକି ଦେଖ। ମୁଁ ଏତେ ଶୁଭସ୍ମିତାକୁ କୁହେ କି ତମେ ନ୍ୟାଚୁରାଲ କର, ନ୍ୟାଚୁରାଲ କର। ଗୋଟେ କଳାକାରର ଏଇ ଗୁଣଟା ରହିବା ଦରକାର କି ସେ ନିଜ ଭୁଲଟାକୁ ବୁଝିବ, ରିଅଲାଇଜ୍ କରିବ, ଇଣ୍ଟ୍ରୋସ୍ପେକ୍ଟ କରିବ ଆଉ କରେକ୍ଟ ବି କରିବ। ଆଉ ଆଜି I M so happy କି ତମର ଜମା ବି ଲାଉଡ୍ ଲାଗିଲାନି, ବହୁତ ନ୍ୟାଚୁରାଲ ଲାଗିଲା, ବହୁତ ରିଅଲିଷ୍ଟିକ୍ ଲାଗିଲା ଆଉ ଲାଗିଲା ଆଜ୍ ଇଫ୍ ଆମେ ସତରେ ଗୋଟେ ଭାଇ ଭଉଣୀଙ୍କର ସେଇ ବଣ୍ଡିଙ୍ଗ, ସେଇ ଇକ୍ୱେସନ୍ ଆମେ ଦେଖୁଛୁ।
Thank you ma'am.
So thank you, love you.
Love you ma'am.
Chalo. And Anushka, you have also done an amazing job. ତମେ ବି ତାଙ୍କୁ ଏତେ ସୁନ୍ଦର ସପୋର୍ଟ କଲ, because ଗୋଟେ ଟାଇମିଂଟା ଠିକ୍ ନ ହେଲେ ନା ତାଙ୍କ ପରଫର୍ମାନ୍ସଟା ବି ସେତିକି ଭଲ ଲାଗିନଥାନ୍ତା।
ଅନୁଷ୍କା, ତମେ କାହିଁ ଛିଡ଼ା ଆସ, ମୁଁ ତ ମୁଡ଼େ ଗେଲ କରିଦେଉଛି, ଆସ। ତମେ କାହିଁ ଏକୁଟିଆ ଛିଡ଼ା ହବ ସେଠି, ଆସ।
क्या बात। ଆଉ ସ୍ୱରାଜ ଭାଇ, ତମେ ମତେ ଗେଲ କରିଦବ, ମୁଁ ଯାଉଛି।
ମଳୟ ଭାଇ ପଳେଇ ଆସ।
ଆଉ
ମୁଁ ମଳୟ ଭାଇଙ୍କୁ ଗେଲ ନା ନା, ମୁଁ କରିବି, ମୁଁ କରିବି।
ମତେ ସ୍ୱରାଜ ଭାଇ ଗେଲ କର।
ଆମେ ପପି ତିଆରି ହେଇପାରିବାନି, ସରି।
ଓହୋ, ହରି ଭାଇ ଅଟକେଇକି ରଖିଛନ୍ତି ସେଇଠି କଣ ପାଇଁ ମୁଁ ତ ଜାଣିନି। ମୁଁ ଟିକେ ଯିବାକୁ ଚାହୁଁଛି ହରି ଭାଇ ଆପଣଙ୍କ ପାଖକୁ, ଜାଣିବା ପାଇଁ ଚାହୁଁଛି ଯେ କାହିଁକି ଅଟକା ଯାଇଛି ସେଇଠି।
ବାଛୁରୀ ଯେମିତି ଯୋଉ ମା ପାଖକୁ ପଳେଇ ଯାଏ ନା କ୍ଷୀର ଖାଇବାକୁ, ଇଏ ପଳେଇ ଆଇଛି ଏଠି କାଜୁ ଡବା ଦେଖିକି। ମୁଁ ଅଟକେଇନି ତାକୁ। ନାଇଁ, ସେ ଯାଉଥିଲା, ମୁଁ ତାକୁ ଅଟକେଇଲି ଏଥିପାଇଁ ଯେ ସେଠି କାହିଁକି ଆଉ ଯିବ, ପୁଣି କାହିଁ ମୁଁ ତାକୁ ଡାକିବି କାଜୁ ଖାଇବା ପାଇଁ, ଏଇଠି ତାକୁ କାଜୁ ଦେଇ ଦଉଛି।
ତାମାନେ କାଜୁ ମିଳିଗଲା ଫାଇନାଲି।
ଆକ୍ଚୁଆଲି ତାକୁ ଯାହା କୁହାଯାଇଥିଲା, ଶୀତଲ ଯାହା କହିଲା ସତ, ସେ ପରିବର୍ତ୍ତନ କରିଛି। ସବୁବେଳେ ମୁଁ କୁହେନି ଇକୋନୋମି ଇନ୍ ଆକ୍ଟିଂ, ମାନେ ଅଣ୍ଡର କରନା, ଓଭର କରନା, ଯାହା ଚରିତ୍ର ମାଗୁଛି କର। ତା ଭିତରେ ତୁ କରିବାକୁ ବହୁତ ଚେଷ୍ଟା କରିଛୁ ଏବଂ ସଫଳ ବି ହେଇଛୁ। ଆହୁରି ଟିକେ ଭେରିଏସନ୍ ଆବଶ୍ୟକତା ହେଉଥିଲା, କାରଣ ତୋର ମୁଭମେଣ୍ଟ ନଥିଲା, ଚେୟାର ଗୋଟେ ଜାଗାରେ ବସିଥିଲୁ। ସେ ଚେୟାରରେ ବସିକି ବି ଯାହା ଆକ୍ଟ କରିଛୁ, ଯାହା ମଡୁଲେଟ୍ କରିଛୁ, ବହୁତ ସୁନ୍ଦର ଲାଗିଲା। ଆଉ ଟିକେ ଭେରିଏସନ୍ ରଖିଥିଲେ ଆହୁରି ଭଲ ହେଇଥାନ୍ତା। ଏପର୍ଯ୍ୟନ୍ତ ମୁଁ ବି ଜାଣିପାରୁନି ତୁ ପୁଅ ନା ଝିଅ। ସେତିକି ଗୋଟେ ଯଦି ଆମର ସାଇନ୍ସରେ କୁହନ୍ତିନି action is same and opposite reaction, ତମ ପାଖରୁ ଯଦି ସେତିକି ସେ ନ ମିଳିଥାନ୍ତା ତାକୁ ଆକ୍ସନ୍ ରିଆକ୍ସନ୍, ତାକୁ ଭଲ ସେ କରିପାରିନଥାନ୍ତା। ତ ସେଥିପାଇଁ ତାର ବି ଧନ୍ୟବାଦର ପାତ୍ରୀ ନା ପାତ୍ର,
ପାତ୍ର ଏବେ ପାଇଁ ପାତ୍ର ସାର୍।
ଧନ୍ୟବାଦର ପାତ୍ର ବି ଆପଣ। Thank you both, thank you, thank you.
ସବୁଠୁ ବଡ କଥା ହେଲା ହରି ଭାଇ, ମୁଁ ସତ କଥା ଆପଣ ହୁଏତ ଜାଣିପାରୁଥିବେ କି କଣ, ମୁଁ ସିନା ନା ଡାକିଦେଲି ସତ, ବଟ୍ ଯେତେବେଳେ ମୁଁ ଦେଖିଲି ମୁଁ କହିଲି ଏ କଣ୍ଟେଷ୍ଟାଣ୍ଟ ତ ଆମର ନୁହଁ। ମୁଁ ଆକ୍ଚୁଆଲି ସେତେବେଳେ ଭାବୁଛି କିଏ କିଏ କିଏ, ତାପରେ ଜଣାପଡ଼ିଲା ଇଏ ହେଉଛନ୍ତି ଅନୁଷ୍କା। Thank you.
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।